ନମସ୍କାର ବନ୍ଧୁଗଣ, ମୁଁ ବିମଳ। କୁହାଯାଏ, ମାର୍କୋସ କମାଣ୍ଡର ନାମ ଶୁଣିଲେ ଶତ୍ରୁ ରାଷ୍ଟ୍ର ଥରହର ହୁଅନ୍ତି। ଏହି ଭିଡ଼ିଓରେ ଆଜି ଆମେ କେବଳ ଭାରତର ନୁହେଁ, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଓ ଶକ୍ତିଶାଳୀ ଏହି ମାର୍କୋସ କମାଣ୍ଡର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ମୁତୟନ ବିଷୟରେ ଆଲୋଚନା କରିବା। ଭାରତୀୟ ନୌବାହିନୀ ପୂର୍ବ ଲଦାଖରେ ପ୍ୟାଙ୍ଗଙ୍ଗ ହ୍ରଦ ପାଖରେ ନିଜର ସବୁଠାରୁ ଖତରନାକ ମାର୍କୋସ କମାଣ୍ଡୋକୁ ମୁତୟନ କରିଦେଇଛି। ମାର୍କୋସକୁ ଦାଢ଼ିବାଲା ଫୋର୍ସ ମଧ୍ୟ କୁହାଯାଇଥାଏ। ଏହି ଇଲାକାରେ ଏୟାରଫୋର୍ସର ଗରୁଡ଼ କମାଣ୍ଡୋ ଓ ଆର୍ମିର ପାରା ସ୍ପେଶାଲ ଫୋର୍ସ ପୂର୍ବରୁ ହିଁ ଉପସ୍ଥିତ ଅଛନ୍ତି। ଅବଶ୍ୟ ଭାରତ ପୂର୍ବ ଲଦାଖରେ ଚୀନ ସହିତ ଜାରି ବିବାଦକୁ ଶେଷ କରିବା ପାଇଁ କଥାବାର୍ତ୍ତା ଚଳାଇଛି, କିନ୍ତୁ ଚୀନକୁ କେବେ ବିଶ୍ୱାସ କରାଯାଇପାରିବ ନାହିଁ, ଏହାକୁ ଭାରତ ସରକାର ଭଲ ଭାବେ ବୁଝିଛନ୍ତି। ତେଣୁ ଏଠାରେ ଶକ୍ତିକୁ ବୃଦ୍ଧି କରାଯାଉଛି। ଲଦାଖରେ ମାର୍କୋସ ମୁତୟନ କରିବା ପାଇଁ ଏଥିପାଇଁ ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା ତିନି ସେନାର ସବୁଠାରୁ ଭଲ କମାଣ୍ଡୋ ଲଦାଖରେ କଷ୍ଟସାଧ୍ୟ ସ୍ଥିତି ସମୟରେ ତାଳମେଳ ରଖିପାରିବେ। ଏହି ମୁତୟନ ଯୋଗୁଁ ମାର୍କୋସକୁ ଅତ୍ୟନ୍ତ ଥଣ୍ଡା ପାଣିପାଗରେ ଅପରେସନକୁ କାର୍ଯ୍ୟକାରୀ କରିବାକୁ ଅନୁଭବ ମିଳିପାରିବ। ଚୀନ ସେନାର ସାମ୍ନାରେ ମୁତୟନ ହୋଇଛନ୍ତି ମାର୍କୋସ କମାଣ୍ଡୋ। ମାର୍କୋସ କମାଣ୍ଡୋକୁ ସେହି ଏରିଆରେ ରଖାଯାଇଛି, ଯେଉଁଠାରେ ଭାରତୀୟ ଓ ଚୀନୀ ସେନା ଏହି ବର୍ଷ ଏପ୍ରିଲ ମାସ ପରେ ସାମ୍ନାସାମ୍ନି ହୋଇଛନ୍ତି। ନୌସେନାର କମାଣ୍ଡୋଙ୍କୁ ଶୀଘ୍ର ହ୍ରଦରେ ଅପରେସନ କରିବା ପାଇଁ ନୂଆ ବୋଟ୍ ବି ମିଳିବାକୁ ଯାଉଛି। ଗରୁଡ଼ କମାଣ୍ଡୋ ଓ ପାରା ସ୍ପେଶାଲ ଫୋର୍ସ ପୂର୍ବରୁ ହିଁ ଅଛନ୍ତି। ସେନାର ପାରା ସ୍ପେଶାଲ ଫୋର୍ସ ଓ କ୍ୟାବିନେଟ୍ ସେକ୍ରେଟାରିଏଟ୍ର ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ ଏଲ୍ଏସିରେ ମୁତୟନ ଅଛନ୍ତି। ଅବସ୍ଥା ବିଗିଡ଼ିବାରୁ ସାମରିକ ରୂପରେ ମହତ୍ୱପୂର୍ଣ୍ଣ ଶିଖର ସ୍ଥାନଗୁଡ଼ିକରେ ଏୟାରଫୋର୍ସର ସ୍ୱତନ୍ତ୍ର ଗରୁଡ଼ କମାଣ୍ଡୋକୁ ମୁତୟନ କରାଯାଇଥିଲା। ଏହି କମାଣ୍ଡୋ ଆଇଜିଏଲ୍ ଏୟାର ଡିଫେନ୍ସ ସିଷ୍ଟମ ସହ ଅଛନ୍ତି। ଆଇଜିଏଲ୍ଏ ସୈନିକଙ୍କ ଦ୍ୱାରା ଚଳାଯାଉଥିବା ଏକ ଫାୟାର ସିଷ୍ଟମ ଅଟେ। ଏହାକୁ କାନ୍ଧରେ ରଖି ଏୟାରକ୍ରାଫ୍ଟକୁ ଲକ୍ଷ୍ୟଭେଦ କରାଯାଇପାରିବ। ଏହାକୁ ନିଆଯିବାର ଉଦ୍ଦେଶ୍ୟ ଏହା ଥିଲା କି ଚୀନର ଫାଇଟର ଜେଟ୍ କିମ୍ବା ଅନ୍ୟ ଏୟାରକ୍ରାଫ୍ଟ ଭାରତୀୟ ସୀମାରେ ପ୍ରବେଶ କରିବାକୁ ସକ୍ଷମ ହେବ ନାହିଁ। ସ୍ପେଶାଲ ଫୋର୍ସ ହିଁ ଶିଖରରେ କବ୍ଜା କରିଥିଲା। ଆର୍ମି ଓ ଏୟାରଫୋର୍ସର ଦୁଇ ଲଢୁଆ ବାହିନୀ 6 ମାସରୁ ଅଧିକ ସମୟ ହେଲା ପୂର୍ବ ଲଦାଖରେ ଜଗିକି ଅଛନ୍ତି। 29, 30 ଅଗଷ୍ଟରେ ସେନା ସ୍ପେଶାଲ ଫୋର୍ସ ସାହାଯ୍ୟରେ ଏଲ୍ଏସିର କେତେକ ମହତ୍ୱପୂର୍ଣ୍ଣ ଶିଖରକୁ କବ୍ଜା କରିନେଇଥିଲା। ଅନ୍ୟପକ୍ଷରେ ଚୀନ ମଧ୍ୟ ଏଲ୍ଏସିରେ ନିଜର ସ୍ୱତନ୍ତ୍ର ସୈନିକଙ୍କୁ ସାମିଲ କରିଛି। କାଶ୍ମୀରରେ ମଧ୍ୟ ନୌବାହିନୀର କମାଣ୍ଡୋ ମୁତୟନ ଅଛନ୍ତି। ଭାରତୀୟ ନୌସେନା ଜାମ୍ମୁ କାଶ୍ମୀରରେ ବି ଆତଙ୍କବାଦୀଙ୍କ ସହ ଲଢ଼ିବା ପାଇଁ ବୁଲର ଲେକ୍ ଇଲାକାରେ ମାର୍କୋସକୁ ମୁତୟନ କରିଛି। ଏୟାରଫୋର୍ସ 2016ରେ ପଠାନକୋଟ ଆକ୍ରମଣ ପରେ କାଶ୍ମୀର ଘାଟିରେ ଗରୁଡ଼ କମାଣ୍ଡୋର ମୁତୟନ ଆରମ୍ଭ କରିଥିଲା, ଯାହାଦ୍ୱାରା ସେମାନଙ୍କୁ ଅପରେସନର ଅନୁଭବ ମିଳିପାରିବ। ଏହା ସେତେବେଳର ଆର୍ମି ଚିଫ୍ ଓ ବର୍ତ୍ତମାନର Chief of Defence Staff General Bipin ରାଉତଙ୍କ ଯୋଜନାର ଅଂଶ ବିଶେଷ ଥିଲା। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।